Audio Jungle.
ପୁଣି ସିଲ୍ ହେଲା ସରକାରୀ ଜମିରେ ଥିବା ମଦ ଦୋକାନ। ସରକାରୀ ଜମିରେ ମଦ ଦୋକାନ ଖୋଲିବା ମହଙ୍ଗା ପଡ଼ିଛି ମଦ ବେପାରୀକୁ। ବଲାଙ୍ଗୀର ସହରର ଜଣେ ବ୍ୟକ୍ତି ସରକାରୀ ଜାଗା ଜବରଦଖଲ କରି ମଦ ଦୋକାନକୁ ଭଡ଼ା ଦେଇଥିଲେ। ତେବେ ଲାଇସେନ୍ସ ହାତେଇବା ପାଇଁ ଜାଲ୍ ଜମି କାଗଜପତ୍ର ଦେଇ ସେହି ଜାଗାରେ ବର୍ଷ ବର୍ଷ ଧରି ମଦ ଦୋକାନ ଚାଲିଥିଲା। ଦୀପକ କୁମାର ଜୈନ ନାମକ ଜଣେ ବ୍ୟକ୍ତି ନାଁରେ ଉକ୍ତ ମଦ ଦୋକାନଟି ରହିଥିବା ବେଳେ ଏହି ମଦ ଦୋକାନକୁ ଗତ କିଛିଦିନ ତଳେ ପୌର ନିର୍ବାହୀ ଅଧିକାରୀ ଜୟଶ୍ରୀ ସାମିରେଡ୍ଡି ସିଲ୍ କରିଥିଲେ। ବଲାଙ୍ଗୀର ପୌରପାଳିକା ତରଫରୁ ରାଣୀବନ୍ଧ ଆଡ଼ିରେ ଚାଲିଥିବା ଉନ୍ନତିମୂଳକ କାମର ତଦାରଖ ପାଇଁ ଯାଇଥିଲେ ପୌର ନିର୍ବାହୀ ଅଧିକାରୀ ଓ ସେଠାରେ ଚାଲିଥିବା ଓପନ୍ ବାର୍ ଦେଖିବାକୁ ପାଇଥିଲେ। ବନ୍ଧର ସବୁଆଡ଼େ ପଡ଼ିଥିଲା ମଦ ବୋତଲ ଓ ଆବର୍ଜନା, ଯାହାକୁ ଦେଖି ନିର୍ବାହୀ ଅଧିକାରୀ ଦୋକାନକୁ ସିଲ୍ କରିବା ସହ ସଫା କରିବା ପାଇଁ ତାଗିଦ ମଧ୍ୟ କରିଥିଲେ। ତେବେ ଏହି ମଦ ଦୋକାନ ସରକାରୀ ଜାଗାରେ ନିର୍ମାଣ ହୋଇଥିବା ନେଇ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ। ତେବେ ଆଜି ଜିଲ୍ଲାପାଳ ଚଞ୍ଚଳ ରାଣା ପୌର ନିର୍ବାହୀ ଅଧିକାରୀଙ୍କ ସହ ବନ୍ଧର କାମ ତଦାରଖ କରିବା ପାଇଁ ଯାଇଥିବା ବେଳେ ମଦୁଆମାନେ ବନ୍ଧ ଆଡ଼ିରେ ବସି ମଦ ପିଉଥିଲେ। ଏନେଇ ଜିଲ୍ଲାପାଳ ବଲାଙ୍ଗୀର ତହସିଲଦାରଙ୍କୁ ଜାଗାର ତଦନ୍ତ କରିବାକୁ ଓ ଅବକାରୀ ବିଭାଗକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତରୁ ସରକାରୀ ଜାଗାରେ ବେଆଇନ ଭାବେ ମଦ ଦୋକାନ ଚାଲୁଥିବା ଜଣାପଡ଼ିଥିଲା। ଆଜି ସନ୍ଧ୍ୟାରେ ବଲାଙ୍ଗୀର ଅବକାରୀ ବିଭାଗ ଉକ୍ତ ମଦ ଦୋକାନକୁ ସିଲ୍ କରିଛି।
ଆଗରୁ ତ ଅଭିଯୋଗ ହେଇ ଆସୁଥିଲା ଯେ ଏଇଟା IMFL number 3 ବଲାଙ୍ଗୀରଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଉପରେ ଅପରେଟ୍ କରୁଛି ବୋଲି। ଆମେ 13 ତାରିଖରେ ଗୋଟେ ରିକ୍ୱେସନ୍ ଦେଇଥିଲୁ, ଅଫିସ୍ ତରଫରୁ ଗୋଟେ ରିକ୍ୱେସନ୍ ଦିଆହେଲା। ତାପରେ ଆଜି ତହସିଲଦାରଙ୍କ ତରଫରୁ ଆମ ରିପୋର୍ଟ ପାଇଲା ପରେ ଏଟା ଜଣାପଡ଼ିଲା ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଅଛି। ତେଣୁ ଆମେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏବେ ବନ୍ଦ କଲୁ।
ଏଇଟା କେତେ ଦିନ ହେଲା ଏଟା କରିଥିଲା? ଏଟା କିପରି ଭାବରେ ଅବକାରୀ ବିଭାଗ ୟାକୁ ପରମିସନ ଦେଇଥିଲା, ଯେହେତୁ ଗଭର୍ଣ୍ଣମେଣ୍ଟ?
ଏଇଟା ତ ମୋ ପାଖରେ ସେମିତି ନଲେଜ ନାହିଁ। ମୁଁ ତ ନୂଆ ଏଠି ଜଏନ୍ କରିଛି, ମୋ ପାଖରେ ସେ ଡିଟେଲ୍ ଖବର।
କେବେଠୁ ଥିଲା ଏଇଟା?
ଏଟା ଥିଲା, ବହୁତ ଦିନ ହେଲା ଥିଲା।
ଏହାର ମାଲିକ କିଏ? କିଏ ଏନକ୍ଲୋଜମେଣ୍ଟ କରିକି ମଦ ଦୋକାନକୁ ସେ ଭଡ଼ାରେ ଦେଇଥିଲା?
ନାଇଁ, ମୋ ପାଖରେ ନାହିଁ।
मैनेजर है, मैनेजमेंट करते हैं।
आपका शॉप आज सील, हाँ।
3 नंबर। 3 नंबर दुकान।
कौन आके सील किया है? क्यों सील किया?
एक्साइज वाले।
क्यों सील किया?
इसके पहले आपको बोले थे?
कलेक्टर का आदेश है। कलेक्टर का आदेश है।
क्यों था?
कलेक्टर का आदेश है, सील किया।
नहीं, जहाँ पे है वो प्लॉट किसका था? कैसे आप खोले? कब, कौन परमिशन दिया आपको?
तो हमको पता नहीं है, पहले से।
उसका मालिक कौन है?
जो मालिक उन दुकान का ना, घर का घर का मालिक बीरन बाबू।
घर का, घर का। ये पूरा नाम?
बीरन बाबू घर जानते हैं।
कब से लिए थे ये?
हमको मालूम नहीं है, हम तो अभी
उनको पता था कि नहीं पता कि
2-3 महीना से हम आए हैं।
नहीं, गवर्नमेंट जगह पे
ये हमको मालूम नहीं है, हम तो 2-3 महीने से यहाँ ड्यूटी कर रहे हैं।